ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ଆଜିର ମୋର ଆଉ ଗୋଟିଏ ନୂଆ ଭିଡ଼ିଓକୁ ସ୍ୱାଗତ ଜଣାଉଛି। ତ ଆମେ ସମସ୍ତେ ଜାଣିଛେ, ଆମ ମୟୂରଭଞ୍ଜ ଜିଲ୍ଲା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଆପଣମାନେ ଯେଉଁଠି ବି ଦେଖିବେ, ଏଇ ଜିଲ୍ଲାର ବହୁତ ଜାଗାରେ ସୁନ୍ଦର ସୁନ୍ଦର ଜାଗା ଅଛି ସବୁ ଦେଖିବା ପାଇଁ। ଆଉ ସେ ଜାଗା ମଧ୍ୟ ବହୁତ ବଢ଼ିଆ, ବହୁତ ଭଲ ଲାଗେ। ଯେମିତିକି ଆମର ମୟୂରଭଞ୍ଜରେ ଆମର ଶିମିଳିପାଳ ହେଲା, କିମ୍ବା ଆମର ମା କୀଚକଙ୍କ ମନ୍ଦିର ଖିଚିଂ ହେଲା, କିମ୍ବା ଆମର ଭୀମକୁଣ୍ଡ ହେଲା, ଲୁଲୁଙ୍ଗ ହେଲା, ଏଇଭଳିଆ ବହୁତ ଜାଗା ସବୁ ଏଠି ପର୍ଯ୍ୟଟନ ସ୍ଥଳ ଅଛି ଦେଖିବା ପାଇଁ। ଏଇଭଳିଆ ଭାବରେ ଆମ ମୟୂରଭଞ୍ଜ ଜିଲ୍ଲାରେ ଏଇ 2 ବର୍ଷ ହେଲା ଆଉ ଗୋଟିଏ ପର୍ଯ୍ୟଟନ ସ୍ଥଳ ମଧ୍ୟ ନୂଆ କରି ବାହାରିଛି, ଯେଉଁଟାକି ଆମେ ହାତୀବାରି ଡ୍ୟାମ୍ ବା ଯାହାକୁ କି ନହେଲେ ଆମେ ଦେଓବନ୍ଧ ମଧ୍ୟ କହୁଛୁ। ସେଇ ଜାଗାକୁ ଆପଣମାନଙ୍କୁ ମୁଁ ଆଜି ନେଇକି ଯାଉଛି। ମୋତେ ଲାଗୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ। ତ ଏଇ ପ୍ରକଳ୍ପ ବିଷୟରେ ମୁଁ କିଛି ଆପଣମାନଙ୍କୁ ଟିକେ ଜଣାଇ ଦେବା ପାଇଁ ବି ଚାହୁଁଛି। ଏଇ ପ୍ରକଳ୍ପଟି ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କର ଗୋଟେ ସ୍ୱପ୍ନର ପ୍ରୋଜେକ୍ଟ ଥିଲା, ଯେଉଁଟାକି ବହୁତ ବର୍ଷ ଲାଗିଥିଲା ମାନେ କାମ ଷ୍ଟାର୍ଟ ହେବା ପାଇଁ। ବହୁତ ବର୍ଷ ପରେ କାମ ଷ୍ଟାର୍ଟ ହେଲା, ଆଉ ତା ବହୁତ ଦିନର ବ୍ୟବଧାନ ପରେ ଯାହା ହଉ 2021ରେ ଏହି ପ୍ରକଳ୍ପଟି ସମ୍ପୂର୍ଣ୍ଣ ହେଇଛି। ସମ୍ପୂର୍ଣ୍ଣ ହେଲା ପରେ କ'ଣ ହେଇଛି କି 2021 ଠାରୁ, ମାନେ ଗତ ବର୍ଷ ଠାରୁ ଏହା କାର୍ଯ୍ୟକାରୀ ମଧ୍ୟ ହେଇଛି। ଏହି ଡ୍ୟାମ୍ର ସୌନ୍ଦର୍ଯ୍ୟ ମାନେ ବହୁତ ଲୋକଙ୍କୁ ଆକର୍ଷିତ କରୁଛି। 2 ବର୍ଷ ହେଇଛି ଯେ ବିଶ୍ୱାସ କରିବେନି ଆପଣମାନେ, ବହୁତ ଲୋକ ଏଠାକୁ ବୁଲିବା ପାଇଁ ଆସୁଛନ୍ତି ଆଉ ବହୁତ ପସନ୍ଦ ମଧ୍ୟ କରୁଛନ୍ତି। ତ ବନ୍ଧ ତ ହେଲା, ଆପଣମାନେ ଦେଖନ୍ତୁ ଦୂରରେ ଯେଉଁ ଦେଖାଯାଉଛି, ଆମର ଯେଉଁ ପାହାଡ଼ ଦେଖାଯାଉଛି, ଆମର ଶିମିଳିପାଳର ଯେଉଁ ପାହାଡ଼ ଅଛି, ସେଠୁ ଯେଉଁ ପାଣି ଆସୁଛି ଗଡ଼ିକିରି, ତାକୁ ବାନ୍ଧିକିରି ଏଇ ବନ୍ଧଟା ବନ୍ଧାଯାଇଛି। କେନାଲ ମାଧ୍ୟମରେ ପାଣି ଛଡ଼ାଯାଉଛି, ଯେଉଁଟାକି ଚାଷୀମାନଙ୍କର ବହୁତ କାମରେ ଆସୁଛି, ଚାଷୀମାନଙ୍କର ଚାଷ ଇଏରେ। କାରଣ ଆମର ଏପଟ ସାଇଡ଼୍ରେ ମୟୂରଭଞ୍ଜରେ ଆମର କରଞ୍ଜିଆ ବ୍ଲକ ଏ ସାଇଡ଼୍ରେ କୌଣସି ସେମିତି ବଡ଼ ନଦୀ ନାହିଁ, ଯେଉଁଠିକି ଲୋକମାନେ ସାହାଯ୍ୟ ପାଇବେ ଚାଷ କରିବା ପାଇଁ। ତ ଏଇ ଦେଓ ପ୍ରକଳ୍ପଟି ବହୁତ ସାହାଯ୍ୟ କରୁଛି ସବୁ ଲୋକମାନଙ୍କୁ। ଆଉ ମୋତେ ତ ବହୁତ ଭଲ ଲାଗିଲା ଆସିକିରି ଏଠିକାର ପରିବେଶ ଦେଖିକିରି। ପାହାଡ଼ ପର୍ବତ ଚାରିପଟେ, ଆଉ ବନ୍ଧ ବନ୍ଧା ଯାଇଛି, ତା ସହିତ ଝରଣା ଝରି ଯାଉଛି, କେନାଲରେ ପାଣି କେତେ ସୁନ୍ଦର ଯାଉଛି। ମୋତେ ବହୁତ ଭଲ ଲାଗିଲା ଦେଖିବା ପାଇଁ। ଯଦି ଆପଣମାନେ ଦେଖିନାହାନ୍ତି ଆଉ ଦେଖିବା ପାଇଁ ଚାହୁଁଛନ୍ତି ଏ ଜାଗାକୁ, ତାହେଲେ ନିଶ୍ଚିତ ଭାବରେ ଆଗକୁ ଦଶହରା ଛୁଟି ଆସୁଛି, ଆପଣମାନେ ପ୍ଲାନିଂ କରନ୍ତୁ, ଆପଣଙ୍କର ପରିବାରଙ୍କୁ ନେଇକରି ଏଇଠି ଏଇ ହାତୀବାରି ଡ୍ୟାମ୍କୁ ଆପଣମାନେ ବୁଲିବାକୁ ଆସନ୍ତୁ। ମୋତେ ଲାଗୁଛି ଆପଣମାନଙ୍କୁ ଆଉ ଆପଣମାନଙ୍କର ପରିବାରଙ୍କୁ ବହୁତ ଭଲ ଲାଗିବ ଏ ଜାଗାଟି, ବହୁତ ପସନ୍ଦ କରିବେ ଆପଣମାନେ। ଏଇଠି ଆସିବା ପାଇଁ କିଛି ବି ଅସୁବିଧା ନାହିଁ। ମେନ୍ ରୋଡ଼ରୁ ବେଶୀ ବାଟ ବି ନାହିଁ ଭିତରକୁ ଯିବା ପାଇଁ। ଆପଣ ଯଦି ଯଶୀପୁର ପଟୁ ବି ଆସୁଛନ୍ତି, ଆପଣଙ୍କର ରାସ୍ତା ଅଛି। ଏପଟେ ଯଦି ଆପଣ ଠାକୁରମୁଣ୍ଡା ପଟେ ବି ଆସୁଛନ୍ତି, କରଞ୍ଜିଆ ଆପଣ ପହଞ୍ଚିବେନି, ଆପଣଙ୍କୁ ଗୋଟେ ରାସ୍ତା ମିଳିଯିବ। ଆଉ ଯଦି ଆପଣ ଏପଟେ ଆସୁଛନ୍ତି ଆମର ପାଟଣା ଦେଇକିରି, ତାହେଲେ ବି ଆପଣମାନଙ୍କୁ ରାସ୍ତା ମିଳିଯିବ କରଞ୍ଜିଆ ଦେଇକିରି ଏଠାକୁ ଆସିବା ପାଇଁ। ତ ତାହେଲେ ଯଦି ଆସୁଛନ୍ତି, ଆପଣମାନେ କମେଣ୍ଟ ବକ୍ସରେ ନିହାତି ଜଣାଇବେ ଯେ ଆମେ ଯାଉଛୁ ବୋଲି। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିବେ। ଆଉ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଆଉ ମୋର ଚ୍ୟାନେଲକୁ ଯଦି ଆପଣମାନେ ଆଜି କେହି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ହେଲେ ଆସନ୍ତା ଭିଡ଼ିଓକୁ ମଧ୍ୟ ଆପଣମାନେ ଦେଖିପାରିବେ। ତେବେ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।